ମୁର୍ଗାବାଡ଼ି ଗାଁରୁ ଭଦ୍ରାସାହି ଦେଖନ୍ତୁ ଅବା ବର୍ତ୍ତମାନ 10 ଲକ୍ଷ ଟଙ୍କାର କାମ ଏଠି ହୋଇଛି ଏବଂ ଆଉ ଗୋଟିଏ କାମ ହୋଇଛି ନାୟକବାଡ଼ିରୁ ତନ୍ତି ସାହି 10 ଲକ୍ଷ ଟଙ୍କାର ପୁଣି କାମ, ବନ୍ଧା ସାହିରୁ ଗୋଡ଼ା ସାହି ମଧ୍ୟ 10 ଲକ୍ଷ ଟଙ୍କାର କାମ। ତେବେ କାମ ତ ହୋଇଛି, କିନ୍ତୁ ଆଖିକୁ ଦେଖାଯାଉନି କୋଉଠି କଂକ୍ରିଟ ରାସ୍ତା ପଡ଼ିଛି ଯୋଉଠିକି ବର୍ତ୍ତମାନ କାମ ହେଇନାହିଁ। ଗାଁ ଲୋକେ ଖୋଜି ଏ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲାଣି ଯେ କାମ କରିଛି କିଏ, ହେଉଛି କୋଉଠି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭବାନୀ, ଇଏ କୋଉଠିକାର ଚିତ୍ର? ବର୍ତ୍ତମାନ ଏତେ ବଡ଼ ଦୁର୍ନୀତି ଆଖି ସାମ୍ନାକୁ ଆସୁଛି କେବଳ କାଗଜ କଲମରେ ଏବଂ ଗାଁ ଲୋକମାନେ ସ୍ପଷ୍ଟ ଏଠି ବୟାନ ଦଉଛନ୍ତି କୌଣସି ରାସ୍ତା ହେଇନି। ତେବେ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ସ୍ପଷ୍ଟ ଭାବେ ମିଳୁଛି କି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥା ଆମେ ଚିତ୍ରରେ ଦେଖାଉଥିଲେ ମୁର୍ଗାପାଡି ଗାଁର ଘଟଗାଁ ବ୍ଲକର ମୁର୍ଗାପାଡି ଗ୍ରାମର ଚିତ୍ର, ଯୋଉଠିକି 2016-17 ଆର୍ଥିକ ବର୍ଷରେ ମୁର୍ଗାପାଡି ଗାଁର ନାୟକ ସାହିରୁ ତନ୍ତି ସାହିକୁ 10 ଲକ୍ଷ ଟଙ୍କା, ସରି, କ୍ଷମା କରିବେ, ଭଦ୍ରା ସାହିରୁ ସୀମାବନ୍ଧ ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାର ମାଟି ମରମ ରାସ୍ତା ନିର୍ମାଣ ବୋଲି ତାଙ୍କ ସରକାରୀ ୱେବସାଇଟରେ ଦର୍ଶାଯାଇଛି। କିନ୍ତୁ ଭଦ୍ରା ସାହିରୁ ସୀମାବନ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ରାସ୍ତା ତିଆରି ହୋଇନି। ଯାହା ଯେମିତିକି ସେମାନେ ସେ ପାଦଚଲା ରାସ୍ତାରେ ଯାଉଥିଲେ, ସେଇ ପାଦଚଲା ରାସ୍ତାରେ ହିଁ ଯାଉଛନ୍ତି। ତେବେ ଏଇ ଯୋଉ ଟଙ୍କା ଆସିଥିଲା ଗଲା କୁଆଡେ, କୋଉଠି କାମ ହେଲା ଆଉ କାହିଁକି କାମ ହେଲା, ସେଟା ଗୋଟେ ତଦନ୍ତ ସାପେକ୍ଷ। ଆଉ ଗୋଟେ ଯୋଉ କଥା କହିବା, ନାୟକ ସାହିରୁ ତନ୍ତି ସାହି ଯୋଉଟା କି 10 ଲକ୍ଷ ଟଙ୍କା ର କାମ, ମାଟି ମରମର କାମ ଆସିଥିଲା, ଯୋଉଠି କି ପୂର୍ବରୁ ସେଇ ରାସ୍ତାରେ କଂକ୍ରିଟ ରାସ୍ତା ଅଛି। ତେବେ ଏଇ ଯୋଉ ଦୁଇଟି ରାସ୍ତାକୁ ଆମେ ଦେଖିବା, ଭଦ୍ରା ସାହି ଠାରୁ ସୀମାବନ୍ଧ ଆଉ ନାୟକ ସାହି ଠାରୁ ତନ୍ତି ସାହି, ଯୋଉଠିକି 20 ଲକ୍ଷ ଟଙ୍କାର କାମ ଦର୍ଶାଯାଇଛି, ମାଟି ମରମ ରାସ୍ତା ସରକାରୀ ୱେବସାଇଟରେ ଦର୍ଶାଯାଇଛି। ଗୋଟିଏ ସାହିରେ ରାସ୍ତା ହିଁ ନାହିଁ, ଯୋଉଠିକି ପାଦଚଲା ରାସ୍ତା, ଆଗରୁ କଂକ୍ରିଟ ରାସ୍ତା ଅଛି ନାୟକ ସାହିରୁ ତନ୍ତି ସାହି। ତେବେ ରାସ୍ତା ତିଆରି ହେଲା କୋଉଠି ଆଉ କାହିଁକି ଅନ୍ୟ ଜାଗାରେ ତିଆରି ହେଲା, ଏହା ଗୋଟେ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଅଧିକାରୀ ଯାହା କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଁ ଲୋକମାନଙ୍କର ସ୍ପଷ୍ଟ ଉତ୍ତର ମିଳୁଛି, ଯୋଉଠି କଂକ୍ରିଟ ରହିଛି ସେଠି ରାସ୍ତା କାମ ହୋଇଛି ବୋଲି ଦେଖାଯାଇଛି। କେବଳ କାଗଜ କଲମରେ ଏତେ ବଡ଼ ଦୁର୍ନୀତି ଆଜି ପର୍ଯ୍ୟନ୍ତ ଚପି ରହିଥିଲା କେମିତି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ଯେତେବେଳେ ଏଇ ଖବର ପାଇଥିଲୁ, ତାର ଅନୁସନ୍ଧାନ ପାଇଁ ଗାଁକୁ ଯାଇଥିଲୁ। ଗାଁ ଲୋକ ଯୋଉ ଭଦ୍ରା ସାହିର ଲୋକମାନେ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ ସୀମାବନ୍ଧର ରାସ୍ତା କୋଉଟା, କିନ୍ତୁ ସେଇ ରାସ୍ତା ଦେଇ ମଧ୍ୟ ଆମେ ଯାଇଥିଲୁ, ସେଠି କେବଳ ପାଦଚଲା ଆଉ ପଥର ପଡିଛି, ଯୋଉଠିକି ଆଜି ପର୍ଯ୍ୟନ୍ତ କୌଣସି ମାଟି କି ମରମ ତିଆରି ପଡିନି। ଆଉ ନାୟକ ସାହିରେ ଯେତେବେଳେ ପହଞ୍ଚିଥିଲୁ, ସେଠି ମଧ୍ୟ ଦେଖିବାକୁ ପାଇଥିଲୁ, ତାଜୁବ ହେଇଥିଲୁ ଯେ ସେଠି
ଠିକ ଅଛି ଭବାନୀ, ଯଦି ଏ କଥା ଠିକ ଅଛି, ତାହେଲେ ଯୋଉ ମଜୁରୀ ପ୍ରାପ୍ତ କର୍ମଚାରୀ ଶ୍ରମିକ ମାନେ ନିୟୋଜିତ ହୋଇଥିଲେ ଏ କାମରେ, ସେମାନଙ୍କ ତାଲିକା ମାନେ କୋଉଠୁ ପାଇଲେ? ସେ କିଛି ବଷ୍ଟ ରୋଲ ଆପଣଙ୍କ ନଜରକୁ ଆସିଛି ଏଭଳି?
ଦେଖନ୍ତୁ, ସେ ବିଶେଷ ଭାବେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜିନିଷ ଆମେ ରଖିବୁ। ଯାହା ସରକାରୀ ୱେବସାଇଟରେ ଦର୍ଶାଯାଇଛି ଯେ 10 10 ଲକ୍ଷ ଟଙ୍କା ଯୋଉ କାମ ହେଇଛି, ପ୍ରକୃତରେ ଯେତେବେଳେ ଆମେ ଏ ଘଟଣା ସମ୍ପର୍କରେ ପଚାରିଥିଲେ, ଯୋଉ ବିଭାଗୀୟ ଯନ୍ତ୍ରୀକୁ, କନିଷ୍ଠ ଯନ୍ତ୍ରୀକୁ ପଚାରିଥିଲେ, ସେ କହିଥିଲେ ଅର୍ଥ ଅଭାବରୁ ଯୋଉ ଭଦ୍ରା ସାହିରୁ ସୀମାବନ୍ଧ ରାସ୍ତା ହୋଇପାରିନି, ତାର ଅଲଗା ଜାଗାରେ ଯୋଉଠିକି ପୂର୍ବରୁ ରାସ୍ତା ଥିଲା ତାର ଡେଭଲପମେଣ୍ଟ କରାଯାଇଛି। ତେବେ ଯୋଉ ଭଦ୍ରା ସାହିରୁ ସୀମାବନ୍ଧ ଯୋଉ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ଆସିଲା, ସେଠି କାହିଁକି ଡେଭଲପମେଣ୍ଟ କରାଗଲା? ଏଠି ଲୋକଙ୍କ ପାଇଁ ରାସ୍ତା ନାହିଁ, କିନ୍ତୁ ଅନ୍ୟ ରାସ୍ତା ସେଠି ଡେଭଲପମେଣ୍ଟ କରାଗଲା, ଯାହା ଫଳରେ କି ସେଠି କୌଣସି କିଞ୍ଚିତ ମାତ୍ରାରେ ମାଟି ବରମ ପକେଇକି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ ମଧ୍ୟ ଆସିଛି। ଆଉ ଗୋଟେ ଯୋଉ ରହିଛି, ଯେତେବେଳେ ଯୋଉ ଗୋଟେ କଥା କହିବି, ଯୋଉ ରହିଛି ମୁର୍ଗାପାହାଡି ଗ୍ରାମର ଅର୍ଜୁନ ବିଲା, ମୁର୍ଗାପାହାଡି ଗ୍ରାମରୁ ଅର୍ଜୁନ ବିଲା ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ସେଠି ପଡୋଶୀ ଗଦାଧରପୁରର ସୀମା ରହିଥିବାରୁ, ଗଦାଧରପୁର ପଞ୍ଚାୟତ ସୀମା ରହିଥିବା କାରଣରୁ ସେଠି ସମ୍ପୂର୍ଣ୍ଣ ରାସ୍ତା ହୋଇପାରୁନି। କିନ୍ତୁ ସେଠି ବିଲରେ ଦର୍ଶାଯାଇଛି ଯେ ସମ୍ପୂର୍ଣ୍ଣ ରାସ୍ତା ହୋଇଥିବା କାରଣରୁ ସେଠି 10 ଲକ୍ଷ ଟଙ୍କା ଉଠାଯାଇଛି, ଯେହେତୁ ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଏଇ ସବୁ ଘଟଣାକୁ ଯଦି ତଦନ୍ତ କରାଯାଏ, ତାହେଲେ ଏଠି ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିବ। ଯେତେବେଳେ ଆମେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ଯୋଉ ଡକୁମେଣ୍ଟ ଅନୁସାରେ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ସେ ଦେଖିବାକୁ ଅସମର୍ଥ ହେଇଥିଲେ, କିନ୍ତୁ ତାଙ୍କ କହିବା ଅନୁଯାୟୀ ସେ ପଇସାକୁ ଅନ୍ୟ ଯୋଉ ଗାଁ ଲୋକମାନେ କହିଥିଲେ ଯେ ଗ୍ରାମ ଲୋକଙ୍କୁ ଦୋଷ ଠେଲିଥିଲେ ଯେ ଯେହେତୁ ସେ ରାସ୍ତା ତାଙ୍କର ଅଲଗା ଅଛି, ଏ ରାସ୍ତା ଖାଲ ଖମାର ଅଛି, ଏ ରାସ୍ତା ଉପରେ ମରାମତି କରିବା ପାଇଁ ସେ କହିଥିଲେ, ତେଣୁ ଆମେ ଅଲଗା ରାସ୍ତା କରିଥିଲୁ। ଆଉ ଗୋଟେ କଥା, ଯଦି ବି ସେଠି ରାସ୍ତା ନିର୍ମାଣ ହଉଛି କି ଅଲଗା ଜାଗାରେ କୌଣସି ଟଙ୍କା ଖର୍ଚ୍ଚ କରାଯାଉଛି, ଅନ୍ୟ ଜାଗାରେ ମରାମତି ପାଇଁ ଟଙ୍କା ଖର୍ଚ୍ଚ, ସେଠି କୌଣସି ଏଇ ଯୋଉ ବ୍ୟାପକ ଯୋଉ 4-5ଟି ରାସ୍ତା ଯୋଉ ଆମେ ତଦନ୍ତ ଯାଇଥିଲୁ, କୌଣସି ଜାଗାରେ ବି ଗୋଟେ ସୂଚନା ଫଳକ ରହିନି ଯେ ଯେମିତି ଲୋକମାନେ କେମିତି ଜାଣିବେ ଯେ ପ୍ରକୃତରେ କେତେ ଟଙ୍କା ଆସିଛି, କଣ କାମ ହେଇଛି, କୋଉ ବାବଦକୁ କାମ ହେଇଛି। ଏ ସବୁ ଜିନିଷକୁ ଯୋଉ ନିରୀହ ଆଦିବାସୀ ଅଞ୍ଚଳ, ସେ ଅଞ୍ଚଳ ହଉଛି, ତାଙ୍କୁ ଅନ୍ଧାର ରଖାଯାଇଛି, ଯାହାଫଳରେ ଲୋକମାନେ ଜାଣୁଛନ୍ତି ରାସ୍ତା କାମ ହେଇଛି କୋଉଠି।
ଟିକେ ଅଟକାଉଛି ଆପଣଙ୍କୁ। ରାଉତ ମୁଣ୍ଡା ଯୋଡି ହେଲେଣି ଭଦ୍ରାସାହିରୁ ଜଣେ ଗ୍ରାମବାସୀ, ଆପଣଙ୍କୁ ସ୍ୱାଗତ କରୁଛୁ। ତ ରାଉତ ମୁଣ୍ଡା, ଆପଣଙ୍କ ଗାଁରେ ରାସ୍ତା ହେଇଛି, ଏହା କେବଳ କାଗଜ କଲମ କହୁଛି, କିନ୍ତୁ ସେମିତି କିଛି ରାସ୍ତା ଆପଣଙ୍କ ଗାଁରେ ନିର୍ମାଣ ହେଇନାହିଁ। ଯୋଉ ଅଧିକାରୀମାନେ ଆସିଥିଲେ ଗାଁକୁ ନିର୍ମାଣ କରିବା ପାଇଁ, ଯେ ଦାୟିତ୍ୱ ନେଇଥିଲା ଏବଂ ଯୋଉ ଶ୍ରମିକମାନେ ନିୟୋଜିତ ହୋଇଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ମିଛ ନା ପ୍ରକୃତରେ କୌଣସି କିଛି କାର୍ଯ୍ୟ କରାଯାଇଛି ଆପଣଙ୍କ ଗାଁରେ?
ସାରେ, ଭଦ୍ରା ସାହିରୁ ମୁର୍ଗାପାଡ଼ି ସୀମା ବନ୍ଧ ରାସ୍ତାଟା ନିର୍ମାଣ ହେଇନି, ମାଟି ମରମ ପଡିନି। ଯୋଉ ଚଲା ରାସ୍ତା ଅଛି ସେମିତି
ଯେମିତି ବାଟରେ ଚାଲୁଛନ୍ତି ସେଇ ଚଲା ରାସ୍ତା ଅଛି ସାର୍।
ହଁ, କିନ୍ତୁ ଏଠି କାର୍ଯ୍ୟ ହେଇଛି ବୋଲି ଦେଖାଯାଇଛି କାଗଜ କଲମରେ। ଆପଣମାନେ କେବେ ପଚାରିଛନ୍ତି କି ଯେ କାମ ଆସିଥିଲା ଯଦିଓ କୁଆଡ଼େ ଗଲା?
ନାଇଁ ଆଜ୍ଞା, ସେଇଟା ଆମେ ଆଜ୍ଞା ଜାଣିନି କେମିତି ସିଆଡ଼େ ଗଲା। ଆମେ ତ ଆଜ୍ଞା କୁଲି ମଜୁରିଆ କାମ କରୁଛୁ, ସବୁ କାମ କରୁଛୁ, ଜାଣିନି। ଯେତେବେଳେ ସେ ଆସିଲେ ଯେ ତମର 10 ଲକ୍ଷ ଟଙ୍କା ଦିଆହେଇଛି ଆଉ ତମ ରାସ୍ତା କାମ ହେଇଛି, କାଇଁ ଆଉ ତ ସେମିତି ମାଟି ମରମ କାମ ହେଇନି ସାର୍ କହିଲି ଆଉ।
ମନରେଗା ଯୋଜନାରେ ଆପଣଙ୍କର ମଧ୍ୟ ଜବ୍ କାର୍ଡ ଅଛି ରାଉତ ବାବୁ?
ଆଜ୍ଞା
ଆପଣଙ୍କ ଜବ୍ କାର୍ଡ ଅଛି?
ଅଛି ଆଜ୍ଞା।
ତେବେ ଗାଁରେ କାମ ହଉଛି, ଆପଣଙ୍କୁ ମଧ୍ୟ ସେଥିରେ ସାମିଲ ହେବା କଥା। ଆପଣ କରିଛନ୍ତି, ସାମିଲ ହଉଛନ୍ତି, ଆପଣଙ୍କୁ କାମ ମିଳିଛି
ଆମକୁ ତ ଜଣେଇ ନାହାନ୍ତି ଆଜ୍ଞା, କେମିତି ସାମିଲ ହବୁ ଆମେ ଜାଣିପାରୁନି ଯେ ଏଠି କାମ ହଉଛି ବୋଲିକି ଆମକୁ ଜଣେଇ ନାହାନ୍ତି ସାର୍।
ନିଶ୍ଚୟ। କିନ୍ତୁ ଏ ସମ୍ପର୍କରେ କାହାକୁ ପଚାରିଛନ୍ତି କେବେ
ସେଇଟା ଆମେ ତ ଆଜ୍ଞା କୁଲି ମଜୁରିଆ ଲୋକ, ଏଠୁ କେମିତି ଜାଣିବୁ ଆଜ୍ଞା? ଆମକୁ କୋଉ କହିଲେ ସିନା ଜାଣିବୁ କାମ ହଉଛି ବୋଲି ବି ଦେଖୁଛନ୍ତି ରାସ୍ତା କାମ ହେଇନି
ନା? କିନ୍ତୁ ଆପଣଙ୍କ ଗାଁରେ ଯେହେତୁ କାମ ହଉଛି ରାଉତ ବାବୁ, ଆପଣଙ୍କ ଗାଁରେ ଯେହେତୁ କାମ ହଉଛି, ଆପଣଙ୍କର ମଧ୍ୟ ଅଧିକାର ଅଛି ଏ ସମ୍ପର୍କରେ ପଚାରି ପାରିବେ।
ଆଜ୍ଞା।
ଆପଣଙ୍କର ମଧ୍ୟ ଅଧିକାର ଅଛି, ଆପଣ କାମ ସେଠି କରିପାରିବେ।
ଆଜ୍ଞା
କିନ୍ତୁ ଆପଣଙ୍କ ପାଖରେ ଏ ତଥ୍ୟ ରହୁଛି କି ଆପଣଙ୍କ ଭଳି ଆଉ କେତେ ଜଣ ଲୋକ ଅଛନ୍ତି ଗାଁରେ ଯୋଉମାନଙ୍କୁ କାମ ମିଳିନି?
ଅଛନ୍ତି ସାର୍, ସେମିତି କାମ କରିବା ଲୋକ ଅଛନ୍ତି।
ହଁ, ନା ରାସ୍ତା ତାହେଲେ ହେଇଛି ନା ନାହିଁ?
ରାସ୍ତା ସାର୍ ହେଇନି,
ଠିକ ଅଛି, ଯୋଉ ଜାଗାରେ ରାସ୍ତା ହେଇଛି ବୋଲି ବର୍ତ୍ତମାନ କାଗଜପତ୍ର କହୁଛି, କିନ୍ତୁ ପ୍ରକୃତ ରାସ୍ତା ହେଇନି, ସେ ଜାଗାରେ ବାସ୍ତବରେ ଅଛି କଣ?
ରାସ୍ତା ହେଇନି।
ଏଠି ରାସ୍ତା ଅଛି ପୂର୍ବରୁ?
ଏଠି ଯିଏ ବି ଆସିଲେ ଆଜ୍ଞା, ସେ ଇନକ୍ୱାରି କରି ଦେଖିଲେ ବି ଆଜ୍ଞା ସେଇ ଜାଗାରେ ରାସ୍ତା ହେଇନି।
ହଁ, ତେବେ ଯିବା ଆସିବା କେମିତି କରୁଛନ୍ତି?
ସେଇ ଚଲା ରାସ୍ତା ଆଜ୍ଞା, ଯେମିତି ବାଟ ଆମର ବିଲ ପୋଖରୀ ଯେମିତି ଆଜ୍ଞା ଗୋଟେ ଛୋଟ ରାସ୍ତା ଯେମିତି ଚାଲିକି ଯିବା ସେଇଭଳିଆ ରାସ୍ତା ଅଛି ଆଜ୍ଞା। ସେ ରାସ୍ତାରେ ଯାଉଛୁ ଗାଧେଇତେ ଆଜ୍ଞା, ସେଇଟାରେ ସମସ୍ତେ ଯିବା ଆସିବା କରୁଛନ୍ତି ସାର୍।
କିନ୍ତୁ
ଆଉ।
ହଁ, ଲେବର କାମ କରିଛନ୍ତି, ଯେଉଁମାନେ ଲେବର କାମ କରିଛନ୍ତି, ଚୌକା ମାରିଛନ୍ତି, ସବୁ ଠିକ ଅଛି ଆଜ୍ଞା।
ଏଇ ଗାଁର ଯୋଉ ଗାଁରେ ଆପଣ କାମ କରିଛନ୍ତି ସେଇ ଗାଁର ଶ୍ରମିକମାନେ କାମ କରିଛନ୍ତି କି? ଯୋଉ ଗାଁରେ ଆପଣ ରାସ୍ତା ନିର୍ମାଣ କରିଛନ୍ତି ବୋଲି କହୁଛନ୍ତି ସେଇ ଗାଁର ଶ୍ରମିକମାନେ ନିୟୋଜିତ ହୋଇଛନ୍ତି କି? ଏମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି?
ହଁ, ସେଇ ଗାଁର ହେଇଛନ୍ତି, ପାଖ ଗାଁର ବି ଲେବର କିଛି ଲାଗିଛନ୍ତି।
ହଁ
ଯେଉଁମାନେ ଡିମାଣ୍ଡ ଦେଇଛନ୍ତି ସେମାନେ କାମ କରିଛନ୍ତି।
ହଁ
ଆଉ ଯୋଉ କଥା କହୁଛନ୍ତି ରାଉତ ମୁଣ୍ଡା, ରାଉତ ମୁଣ୍ଡା ହଉଛି ଜଣେ ମିସ୍ତ୍ରୀ, ସିଏ ଲେବର କାମ କରେ ନାହିଁ।
ସାର୍, ଯେତିକି ପରିମାଣର ଆପଣଙ୍କର ବ୍ୟୟ ଅଟକଳ ଥିଲା, ଯେତିକି ପରିମାଣ ଅର୍ଥ ମଞ୍ଜୁର ହୋଇଥିଲା, ଯାହା 10 ଲକ୍ଷ ଟଙ୍କା କୁହାଯାଉଛି।
ତ ହଁ, ଠିକ ଅଛି। ହଁ, କାମ ଆମର ଠିକ ଅଛି।
ହଁ ଆଜ୍ଞା, କୁହନ୍ତୁ।
ଆମର ସାବେସ ମୁରୁମ ଆଉ ମେଟଲିଂ ଅଛି। ଆପଣ ମାଟି ମୁରୁମ ପଚାରିଲେ ଲୋକ ତ କହିବେ ହେଇନି।
ହୁଁ ହୁଁ
ଯଦି ମେଟଲିଂ ହେଇଛି ନା ନାହିଁ ପଚାରିଲେ ଲୋକ କହିବେ ମେଟଲିଂ ହେଇଛି ନା ନାହିଁ। ଆପଣ ଏବେ ବି ଯିଏ ଦେଖିବ ମେଟଲିଂ ହେଇଛି, ମେଟାଲ ଦେଖାଯାଉଛି, ମୁରୁମ ପଡିଛି ସବୁ। ଆଜି ବିଡିଓ ସାର୍ ଯାଇଥିଲେ, ଏକ୍ସଟେନସନ ସାର୍ ଯାଇଥିଲେ, ଦେଖିଛନ୍ତି।
ସାର୍, ତା ଯଦିଓ ଗାଁ ଲୋକମାନେ ଦେଖିନାହାନ୍ତି ଆପଣ କାମ କେତେବେଳେ କଲେ, ଏ ଅଭିଯୋଗକୁ ଯଦି ଆପଣ ମନା କରୁଛନ୍ତି ଠିକ ଅଛି।
ନାଇଁ, ଦିନରେ ଆଜି ବି ଗାଁ ଲୋକ କହିଛନ୍ତି।
ହଁ
ସେଇ ରାଉତ ମୁଣ୍ଡାକୁ ପଚାରନ୍ତୁ, ଆଉ ବର୍ଷେ ତଳେ ମେଟଲିଂ ହେଇଛି ନା ନାହିଁ, ସାବେସ ଆଉ ମୁରୁମ ମେଟଲିଂ ହେଇଛି ନା ନାହିଁ।
ହଁ, କିନ୍ତୁ ସାର୍, ଗାଁର ବର୍ତ୍ତମାନର ବାସ୍ତବ ଚିତ୍ର ବିଷୟରେ ଲୋକମାନେ ବର୍ଣ୍ଣନା କରୁଛନ୍ତି ଯଦିଓ।
ହଁ, ବର୍ତ୍ତମାନ ବି ଏବେ ବି ଆପଣ ଆସିକି ଦେଖିପାରିବେ।
ହଁ
ଆମର ଭଦ୍ରାସାହିରୁ ମେଟଲିଂ ରୋଡ ଆରମ୍ଭ ହେଇକି ଯାଇଛି।
ହଁ
ଗଲା ପରେ ଇଏ ହେଇଛି, ଯେହେତୁ ସୀମା ବନ୍ଧକୁ ଆମର ପ୍ରାଇଭେଟ ଲ୍ୟାଣ୍ଡ କିଛି ରହୁଛୁ, ସେଇ ପାଇଁ ବିଡିଓଙ୍କୁ ଇଏ କରି ପାରମିଶନ ନେଇକି ଆମେ ରାସ୍ତାଟା ସେଇ ଗୋଟେ ରାସ୍ତାରୁ ଡାହାଣ ସାଇଡକୁ ଆମେ ବଙ୍କି ଯାଇଛେ।
ହୁଁ ହୁଁ ହୁଁ
ଯେହେତୁ ବାଁ ସାଇଡର କିଛି ପ୍ରାଇଭେଟ ଲ୍ୟାଣ୍ଡ ଆଉ ହୁଡି ଅଛି, ସେଟା ହଉଛି ମାଟି ପଡିବ, ତାପରେ ମୁରୁମ ମେଟଲିଂ ହବ।
ହୁଁ ହୁଁ
ଆମର ଏଟା ଗାଁ ଆଡକୁ ହବାର ଥିଲା, ତେଣୁକି ଗାଁରୁ ଆରମ୍ଭ ହେଇଛି, ଭଦ୍ରାସାହିରୁ ଆରମ୍ଭ ହେଇଛି, ସେଇ କଡ଼କୁ ଯାଇଛି।
ସାର୍, ଆଉ ଗୋଟେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନା ରଖୁଛି। ସାର୍, ଆଉ ଗୋଟେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନା ରଖୁଛି ଯେ ନାୟକ ସାହିରୁ ତନ୍ତି ସାହିକୁ 10 ଲକ୍ଷ ଟଙ୍କାର ମାଟି ମରମ ରାସ୍ତା ତିଆରି କରାଯାଇଥିବା ଯାହା।
ହଁ, ନାଇଁ, ମାଟି ମୁରୁମ ନାଇଁ, ସେଟା ବି ମେଟଲିଂ, ସେଟା ବି ହଉଛି ଆପଣଙ୍କର ସାବେସ ମେଟଲିଂ ହେଇଛି ଆଜ୍ଞା।
ତାହେଲେ ସାର୍, ୱେବସାଇଟରେ ଯୋଉ ତଥ୍ୟ ଦଉଛନ୍ତି ସେଗୁଡାକ କଣ? ଯାହା ୱେବସାଇଟରେ ଆପଣ ତଥ୍ୟ ଦଉଛନ୍ତି ସେ ତଥ୍ୟ କଣ? ଆପଣ ତଥ୍ୟ ଗୋଟିଏ ଦର୍ଶାଉଛି, କାମ ଗୋଟିଏ ଦର୍ଶାଉଛି।
ସିଏ ଶୁଣ, ସିଏ ନାଇଁ, ଜଣେ କମ୍ପ୍ଲେନ ଦେଇଛି 100 ମିଟର ମାଟି ରାସ୍ତା ହେଇଛି। ଆମର ମାଟି ଟୋଟାଲି ପଡିନି, ଆମର ସାବେସ ମେଟଲିଂ ହେଇଛି, ଆପଣଙ୍କ ରାସ୍ତାର ମାଟି ମୁରୁମ ପଡିଛି।
ସାର୍, ତଥ୍ୟ ୱେବସାଇଟର ତଥ୍ୟ କଣ କହୁଛି? ଶ୍ରୀଯୁକ୍ତ ମହାନ୍ତି, ୱେବସାଇଟର ତଥ୍ୟ କଣ କହୁଛି? ୱେବସାଇଟରେ ଆପଣ କୋଉ ଭଳିଆ ତଥ୍ୟ ଦେଇଛନ୍ତି?
ୱେବସାଇଟ କଣ କିଏ କହିଲା ନାହିଁ। ଆପଣ ଆମର ଆଜି ବିଡିଓ ନିଜେ ଯାଇଥିଲେ ଇନକ୍ୱାରି କରତେ, ବିଡିଓ ନିଜେ ଦେଖିକି ଆସିଛନ୍ତି।
ସାର୍, ପ୍ରଶ୍ନ ହଉଛି ଯେ ୱେବସାଇଟରେ ସାର୍ ଆପଣ କୋଉ ଭଳିଆ ତଥ୍ୟ ଉପସ୍ଥାପନ କରିଛନ୍ତି ସାର୍, ସେତିକି କହିଦିଅନ୍ତୁ।
ଆପଣ ବିଡିଓଙ୍କ ସାଥିରେ, ଆପଣ ବିଡିଓଙ୍କ ସାଥିରେ ସେ ବିଷୟରେ କଥାବାର୍ତ୍ତା ହେଇଛି।
କିନ୍ତୁ ସାର୍, ଆପଣ ବି ଉତ୍ତର ଦେଲେ ଅସୁବିଧା କଣ?
ମୁଁ ତ କହିନି, ଆମର ସାବେସ ମେଟଲିଂ ହେଇଛି, ରାସ୍ତା ଏବେ ବି ଅଛି, ଯିଏ ବି ଯାଇପାରିବେ ଆପଣ ଦେଖିପାରିବେ।
ସାର୍, ସେଠି ମଧ୍ୟ ମେଟ୍ରିକ ରାସ୍ତା ସାର୍, ସେଇଠି ବି ମେଟାଲ ରାସ୍ତା ହେଇଛି।
ସିଏ ନିଜେ ହଁ।
ସାର୍, ଯୋଉ ବ୍ୟୟ ଅଟକଳ ଆସିଥିଲା ମେଟାଲ ରାସ୍ତା ପାଇଁ ନା ମୋରମ ଯୁକ୍ତ ରାସ୍ତା ପାଇଁ?
ନା, ବ୍ୟୟ ଅଟକଳ ଆସିଥିଲା ମେଟଲିଂ ପାଇଁ, ଆମର ଏଷ୍ଟିମେଟ ହେଇଥିଲା ମେଟଲିଂ ପାଇଁ, ସାବେସ ମେଟଲିଂ ପାଇଁ।
ସାର୍, ଆଉ ଗୋଟିଏ ଅଭିଯୋଗ ମଧ୍ୟ, ଗୋଡ଼ା ସାହି ନଳବିଲା ଗ୍ରାମରୁ ମହାନ୍ତ ସାହିରୁ ଭାଟି ସାହି ପର୍ଯ୍ୟନ୍ତ ରାସ୍ତା ସମୁଦାୟ 1.5 କିଲୋମିଟରର, ସେ ବାବଦକୁ ମଧ୍ୟ 10 ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି।
ହଁ ହଁ,
କିନ୍ତୁ ମୁର୍ଗା ସାହିର ଯୋଉ ମୁର୍ଗା ପାହାଡି ଗ୍ରାମର ଗୋଡା ସାହିରୁ ଅର୍ଜୁନ ବିଲା ରାସ୍ତା ଅଧାରେ ଅଟକି ରହିଛି ଏପର୍ଯ୍ୟନ୍ତ କାମ, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇଥିବା ଆପଣ ଷ୍ଟାଟସ ରିପୋର୍ଟରେ ଦର୍ଶାଇଛନ୍ତି।
ନା, କାମ ସମ୍ପୂର୍ଣ୍ଣ ହେଇନି, ଆମର ଅଧା ପଇସା ଖର୍ଚ୍ଚ ହେଇଛି, ଆଉ ଲେବର ଡିମାଣ୍ଡ ଦେଇନେ କାମ ହବ, ଆମର ଅଧା ପଇସା ଖର୍ଚ୍ଚ ହେଇଛି।
କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇଥିବା ଆପଣ ଷ୍ଟାଟସ ରିପୋର୍ଟରେ ଦର୍ଶାଇଛନ୍ତି।
ନାଇଁ, ଆପଣଙ୍କର ଅନଲାଇନ ରିପୋର୍ଟ ଦେଖନ୍ତୁ, ଆପଣଙ୍କର ଇଏ କାମ ହେଇନି। ପଇସା ତ ଆମର 5 ଲକ୍ଷ ଟଙ୍କା ଅନଲାଇନ ଖର୍ଚ୍ଚ ହେଇଛି।
ଠିକ ଅଛି, ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣ ଦୟାକରି ତାଙ୍କ ସହିତ କଥା ହେଇଯାଆନ୍ତୁ।
ରିପୋର୍ଟର କଣ ଦେଲେ ମୁଁ ଜାଣିନି, ଆପଣ ଅନଲାଇନ ଦେଖିପାରିବେ।
ହଁ, କିନ୍ତୁ ପ୍ରଥମ କାମ ସମ୍ପର୍କରେ ତ ଆପଣ ବର୍ତ୍ତମାନ ଯାହା କହିଛନ୍ତି, ନାୟକ ସାହିରୁ ତନ୍ତି ସାହି, ୱେବସାଇଟରେ ଗୋଟିଏ ତଥ୍ୟ, ଆପଣଙ୍କର କାମ ଆଉ ଗୋଟିଏ ତଥ୍ୟ ଦେଖାଉଛି ସାର୍।
ଇଏ ଗୁଡା ସାହି, ବନ୍ଧ ସାହିରୁ ଅର୍ଜୁନ ବିଲା। ହଁ, ନାଇଁ, ଆମ ନାୟକ ସାହିରୁ ତନ୍ତି ସାହି ଆମର ସେଟା କାମ ହେଇଛି, କିଛି ଅସୁବିଧା ନାହିଁ।
କୋଉ ଭଳିଆ କାମ ହୋଇଛି, କିନ୍ତୁ ଗାଁ ଲୋକମାନେ ଅଲଗା ପ୍ରକାର ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ତଥ୍ୟ ଦେବାକୁ ମନା କରୁଛନ୍ତି।
ନାଇଁ, ଗାଁ ଲୋକ କଣ, କୋଉ ଗାଁ ଲୋକକୁ ପଚାରିଥିବେ, ସେମାନେ ସେଇ ଗାଁର ଲୋକ କି କୋଉ ଗାଁର ଲୋକ ମୁଁ ତ ଜାଣିନି। ଆଉ ଆପଣ ଯିଏ ରାଉତ ମୁଣ୍ଡା କହିଲେ, ସେ ଜଣେ ମିସ୍ତ୍ରୀ, ସେ କେଠି କାମ କରିବ?
ଠିକ ଅଛି, କିନ୍ତୁ ଆପଣ ମେଟଲି ଶ୍ରୀଯୁକ୍ତ ମହାନ୍ତି, ମେଟାଲ ଯୁକ୍ତ ରାସ୍ତା, ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ମରମ ଯୁକ୍ତ ରାସ୍ତା।
ହଁ,
ସାର୍, ସତ କହୁଛି କି ୱେବସାଇଟର ତଥ୍ୟ ଆପଣଙ୍କ କଥା ମଧ୍ୟ?
ୱେବସାଇଟ ନୁହେଁ, ଆମର ଏଷ୍ଟିମେଟ ଅଛି ସାବେସ, ମୁରୁମ ସାବେସ ଆଉ ମେଟଲିଂ, ଆମର ସେଇଟା ଏଷ୍ଟିମେଟ ଅଛି, ସେଇଟା କାମ ହିଁ ହେଇଛି।
ହଁ ହଁ ହୁଁ ସାର୍, ସିମେଣ୍ଟ କଂକ୍ରିଟ ରାସ୍ତା ହେଇଛି, କିନ୍ତୁ ଆପଣମାନେ କହିଛନ୍ତି ଯେ କଂକ୍ରିଟ ପଡି।
ନାଇଁ, ସିମେଣ୍ଟ କଂକ୍ରିଟ ରାସ୍ତା ଆମେ କରିନେ।
ଓକେ, ତେ ମୋରମ ମଧ୍ୟ ପଡିନି ଅଭିଯୋଗ କରୁଛନ୍ତି ଗାଁ ଲୋକେ।
ସିମେଣ୍ଟ ରାସ୍ତା, ସିମେଣ୍ଟ କଂକ୍ରିଟ ଆମର ଏଷ୍ଟିମେଟର ନାହିଁ, ଆମେ ହେଇନି।
ସାର୍, ଯୋଉମାନେ କହିଛନ୍ତି ମାଟି ମୋରମ ରାସ୍ତା ତିଆରି ହୋଇଥିବା, ଆପଣ ୱେବସାଇଟରେ ଦର୍ଶାଇଛନ୍ତି ନାୟକ ସାହିରୁ ତନ୍ତି ସାହିକୁ।
ନାଇଁ, ୱେବସାଇଟର କେମିତି ଦେଖେଇବେ?
ସାର୍, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ ଶ୍ରୀଯୁକ୍ତ ମହାନ୍ତି, ନାୟକ ସାହିରୁ ତନ୍ତି ସାହିକୁ 10 ଲକ୍ଷ ଟଙ୍କାର ମାଟି ମୋରମ ରାସ୍ତା ଆପଣ ୱେବସାଇଟରେ ଉଲ୍ଲେଖ କରୁଛନ୍ତି ରାସ୍ତା ତିଆରି ହେଇଛି ବୋଲି, କିନ୍ତୁ ସେଇଠି ପୂର୍ବରୁ କଂକ୍ରିଟ ସିମେଣ୍ଟ ରାସ୍ତା ରହିଛି।
ନାଇଁ, ୱେବସାଇଟର ତ ଆମର ତ ଏଷ୍ଟିମେଟ। ଶୁଣନ୍ତୁ,
ଦୟାକରି ଶୁଣନ୍ତୁ, ମାଟି ମୋରମ କୋଉଠି ପଡିଲା?
ଆପଣଙ୍କର ସିମେଣ୍ଟ କଂକ୍ରିଟ ରୋଡ, ଆପଣଙ୍କର ଶୁଣନ୍ତୁ, ନାୟକ ସାହିରୁ ତନ୍ତି ସାହି ଯେ କହିଲେ ରାସ୍ତାଟା କଣ 500 ମିଟର ଅଛି କି? ରାସ୍ତା ତ 1.5 କିଲୋମିଟର, 2 କିଲୋମିଟର ରାସ୍ତା ଅଛି।
ହଁ ହଁ
କଂକ୍ରିଟ ରୋଡ ସରିଲା ପରେ ଆମର ମେଟଲିଂଟା ଷ୍ଟାର୍ଟ ହେଇଛି।
ହଁ ଆଜ୍ଞା, କୁହନ୍ତୁ।
ହଁ, ଆପଣଙ୍କର ଆମର ଗାଁ ଭିତରଟା ମେଟଲିଂ ଇଏ କଂକ୍ରିଟ ରୋଡ ହେଇଛି, ଗାଁ ବାହାରେ ମେଟଲିଂ, ସାବେସ ମେଟଲିଂ ହେଇଛି।
ହୁଁ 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 କିନ୍ତୁ ସାର୍, ଆପଣ ରାସ୍ତା ତିଆରି କରିଛନ୍ତି ମାଟି ମୋରମ ରାସ୍ତାରେ ବୋଲି ୱେବସାଇଟରେ ଯୋଉ ତଥ୍ୟ ରହୁଛି, ସାର୍, ତଥ୍ୟ ବିଷୟରେ କିଛି କୁହନ୍ତୁ।
ହଁ, ୱେବସାଇଟ ର କ'ଣ ଆମେ ଆମର
ଅର୍ଥାତ୍ ସାର୍, ଆପଣ ପ୍ରଥମେ ମାଟି ମରମ ପକେଇଲେ, ସେ ତଥ୍ୟକୁ ଅପଲୋଡ କରିନାହାନ୍ତି ବୋଧେ ୱେବସାଇଟରେ ଯେତେବେଳେ କଂକ୍ରିଟ କାମ ସରିଗଲା।
ନାଇଁ, ମାଟି ମୁରୁମ ଶୁଣୁ, ମାଟି ମୁରୁମ ଆମର କେମିତି ନାହିଁ। ସେ ଆପଣଙ୍କର ମେଟଲିଂ ଆମର ଫ୍ରିଜ ହେଇଛି, ମେଟଲିଂ ର ଇଏ ଫ୍ରିଜ ହେଇଛି ୱେବସାଇଟ ର।
ସାର୍, ଆପଣ କହୁଛନ୍ତି ତିନୋଟି ଯାକ ଯୋଉ ଅଭିଯୋଗ ଆପଣଙ୍କ ବିରୋଧରେ ଆସିଛି, କାମ ବିରୋଧରେ, ସେ ତିନୋଟି ଯାକ ଅଭିଯୋଗ ମିଥ୍ୟା, ଏଭଳି କିଛି ଦୁର୍ନୀତି ପ୍ରକୃତରେ ହେଇନି?
ହଁ, କାମ ନାଇଁ।
ତଦନ୍ତ କରାଯିବ, ପୁଣି ଥରେ ଆପଣ ସମୀକ୍ଷା କରିବେ କାମକୁ?
ହଁ, କାମ ଆଜି ତ ଭିଡିଓ ଯାଇଥିଲେ, କାମ ଦେଖିଛନ୍ତି।
ନିଶ୍ଚିତ ଭାବେ ସାର୍, ଆଶା କରୁଛୁ ପୁଣି ଥରେ ଘଟଣାକୁ ଆପଣ ସମୀକ୍ଷା କରନ୍ତୁ, ପୁଣି ଥରେ ଅଭିଯୋଗ ଉପରେ ପର୍ଦ୍ଦା ହଟାନ୍ତୁ।
ହଁ ହଁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୋଳାନାଥ ମହାନ୍ତି ଥିଲେ, କନିଷ୍ଠ ଯନ୍ତ୍ରୀ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ।
ହଁ।
ଧନ୍ୟବାଦ ଭବାନୀ ପ୍ରସାଦ ମହାନ୍ତ ଆପଣଙ୍କ ରିପୋର୍ଟ ପାଇଁ।